ବିଳମ୍ବିତ ରାତ୍ରିରେ ଜଣେ ମାନସିକ ବିକୃତ ମହିଳାଙ୍କୁ ଏକ ଟ୍ରକ୍ ଡ୍ରାଇଭର ଉଠାଇ ନେଇ ତାଙ୍କ ସହ ଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଛି।
ସେଇଭଳି ମାନସିକତା କିଛି ରାକ୍ଷସ ଆମର ବର୍ତ୍ତମାନ ଦଶହରା ଟାଇମ୍ରେ, ଯେଉଁ ଟାଇମ୍ରେ ମା ଆମ ମାଟିକି ଆସି ପୂଜା ପାଉଥିଲେ ବା ଆମ ବର୍ତ୍ତମାନ ଦଶହରା ଟାଇମ୍ରେ ପୂଜା ପାଉଥିଲେ, ସେଇ ଟାଇମ୍ରେ ଏଇଭଳି ଘଟଣା ଘଟିଛି। ବହୁତ ଦୁଃଖ ନିନ୍ଦନୀୟ ଘଟଣା। ଆମେ ଯେତେ ନିନ୍ଦା କରିବୁ ସେତେ କମ୍। ଯେମିତି ଏହାର ପୁନରାବୃତ୍ତି ନ ହେବ, ମୁଁ ସରକାରକୁ ଅନୁରୋଧ କରୁଛି, ପୁଲିସ ପ୍ରଶାସନକୁ ଅନୁରୋଧ କରୁଛି, ଏହାର ସ୍ୱତନ୍ତ୍ର ବ୍ୟବସ୍ଥା କରୁ। ତେଣୁକରି ମୋବାଇଲଟା ହିଁ ମୁଖ୍ୟ କାରଣ। ଯେଉଁ ମୋବାଇଲ ଦ୍ୱାରା ଲୋକ ଆଜିକାଲି ଅଶ୍ଳୀଳ ଭିଡ଼ିଓ ଦେଖିବା ଓ ଅଶ୍ଳୀଳ ଇଙ୍ଗିତ କରିବା, ଏହା ହିଁ ଗୋଟେ ଲୋକଙ୍କ ମାନସିକତାର ଚେଞ୍ଜ ପ୍ରଭାବ ହେଉଛି। ୟାକୁ ବ୍ୟାନ୍ କରାଯାଉ। ଯେକୌଣସି ଅଶ୍ଳୀଳକୁ ଜିନିଷକୁ ସରକାରଙ୍କ ତରଫରୁ ବ୍ୟାନ୍ କର, ସମ୍ପୂର୍ଣ୍ଣ ବ୍ୟାନ୍ କର। ଯେମିତି ଗେମ୍ ବ୍ୟାନ୍ କରାଗଲା, ଏ ଅଶ୍ଳୀଳ ଭିଡ଼ିଓକୁ ବ୍ୟାନ୍ କରାଯାଉ, ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରଭାବ। ବର୍ତ୍ତମାନର ସମାଜ ଉଭୟ ପୁରୁଷ ଓ ନାରୀକୁ ନେଇ ଗଠିତ। ଯେମିତିକି ଗୋଟେ ଶଗଡ଼ର ଦୁଇ ଚକ ବିନା ଶଗଡ଼ଟି ଚାଲିବା ଅସମ୍ଭବ, ସେପରି ସମାଜରେ ଉଭୟ ପୁରୁଷ ଓ ନାରୀଙ୍କ ବିନା ସମାଜ ଚାଲିବା ଅସମ୍ଭବ। ଯେତେବେଳେ ଗୋଟେ ନାରୀ ଉପରେ ପ୍ରଶ୍ନବାଚୀ ଉଠେ, ତାକୁ ସଦା ସର୍ବଦା ଏକ ଅବଳା, ଦୁର୍ବଳା ଏବଂ ନିଷ୍ପେଷିତ ଭାବରେ ସମାଜରେ ଦେଖାଯାଇଥାଏ। ପୁରୁଷ ପ୍ରଧାନ ସମାଜରେ ଯେତେବେଳେ ନାରୀ ଉପରେ ତାର ସମ୍ମାନ ଉପରେ ଯେତେବେଳେ ଆଞ୍ଚ ଆସେ, ସେତେବେଳେ ସମାଜ ସୁପ୍ତ ଅବସ୍ଥାରେ ରହିଯାଏ। ତେବେ ଏପରି କିଛି ଅଭାବନୀୟ ଘଟଣା ଘଟିଛି ଭଦ୍ରକର ଚରମ୍ପା ପାଖରେ। ବିଳମ୍ବିତ ରାତ୍ରିରେ ଜଣେ ମାନସିକ ବିକୃତ ମହିଳାଙ୍କୁ ଏକ ଟ୍ରକ୍ ଡ୍ରାଇଭର ଉଠାଇ ନେଇ ତାଙ୍କ ସହ ଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନବାଚୀ ଉଠୁଛି କି ଗୋଟେ ମହିଳା ସେ ମାନସିକ ବିକୃତି ହୁଅନ୍ତୁ କି ମାନସିକ ରୂପେ ସମ୍ପୂର୍ଣ୍ଣ ଠିକ୍ ରୁହନ୍ତୁ, ତାଙ୍କର ବିଳମ୍ବିତ ରାତିରେ ତାଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠୁଛି। ତେବେ ବର୍ତ୍ତମାନ ସମାଜରେ ନାରୀ କେତେ ମାତ୍ରାରେ ସୁରକ୍ଷିତ, ତାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠୁଛି। ତ ଏଇ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଆସୋସିଏସନର ସଭାପତି ମହଜୁଦ ଅଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଆମ ଓଡ଼ିଶା ପ୍ରଭାବ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମୁଖ୍ୟ।
ସାର୍, ଆମେ ଏବେ ଯେଉଁ ଦେଖିଲେ କି କିଛି ଦିନ ପୂର୍ବେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେମିତିକି ଭଦ୍ରକ ଜିଲ୍ଲାର ଚରମ୍ପା ଜାଗାରେ ଗୋଟେ ମାନସିକ ବିକୃତ ମହିଳାଙ୍କୁ ରାତି ବିଳମ୍ବିତ ରାତିରେ ଜଣେ ଡ୍ରାଇଭର ଉଠେଇ ନେଇ ତାଙ୍କ ସହ ଦୁଷ୍କର୍ମ କରିଛନ୍ତି। ଏଇଟା ଯଦି ଦେଖିବାକୁ ଯିବା, ଆଜିକା ସମାଜରେ ନାରୀମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନ ଉଠାଉଛି। ତ କେତେ ଦୂର ଆମ ସମାଜରେ ନାରୀମାନେ ସୁରକ୍ଷିତ ଅଛନ୍ତି, ଆପଣଙ୍କ ମତାମତ କ'ଣ ସେ ବିଷୟରେ?
ମୋ ଟ୍ରକ୍ ଡ୍ରାଇଭର ଥିଲେ, ଆଉ ନିହାତି ଗୋଟେ ଦୁଃଖଦାୟକ, ଗୋଟିଏ ଡ୍ରାଇଭର ପାଇଁ ଟୋଟାଲ ଡ୍ରାଇଭର ସମାଜ କଳଙ୍କିତ। ଆମେ ୟାକୁ ନିନ୍ଦା କରୁଛୁ। ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ଯେତେ କଡ଼ାରୁ କଡ଼ା ଦଣ୍ଡ ହେବ ତାଙ୍କୁ ସେ ଦିଅନ୍ତୁ। ଓ ଆମେ ଆମ ଅଟୋ, ଆମ ଡ୍ରାଇଭର ସମାଜ ତରଫରୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆମେ ବି ଅନୁରୋଧ କରୁଛୁ, କାରଣ ସମସ୍ତ ଡ୍ରାଇଭର ସମାନ ନୁହନ୍ତି, କିନ୍ତୁ କିଛି ଡ୍ରାଇଭର ପାଇଁ ଟୋଟାଲ ଡ୍ରାଇଭର ସମାଜ ନିନ୍ଦିତ, ଗୋଟେ ଖରାପ ଚକ୍ଷୁରେ ଦେଖାଯାଉଛି। ସେ ଦୃଷ୍ଟିରୁ ଆମେ ନିହାତି ଆମ ତରଫରୁ ଯାହା ସହଯୋଗ ଦରକାର ଆମେ ସରକାରଙ୍କୁ ସହଯୋଗ କରିବା ସହିତ ଆଗାମୀ ଦିନରେ ଭବିଷ୍ୟତରେ କେମିତି ଏହାର ପୁନରାବୃତ୍ତି ନ ହେବ, ଆମେ ସେଥିପାଇଁ ସଚେତନ ହେବୁ ଆଉ ସମସ୍ତେ ସଚେତନ ବାର୍ତ୍ତା।
ସାର୍, ଏଇଟା ଏଇ ଯେଉଁ ଘଟଣାଟି ଘଟିଲା, ଏହାଦ୍ୱାରା ଯେଉଁ ମହିଳାମାନେ ରହିଛନ୍ତି, ଯେମିତିକି ସ୍ମାର୍ଟ ସିଟିରେ ହୁଅନ୍ତୁ, ଯେଉଁମାନେ ଲେଟ୍ ନାଇଟ୍ରେ ଘରକୁ ଆସନ୍ତି, ଓଲା କରନ୍ତି କି ଉବର କରନ୍ତି, ସେମାନଙ୍କ ମନରେ ଗୋଟେ ଭୟ ରହିଗଲା କି ଯଦି ଜଣେ ଡ୍ରାଇଭର ଏମିତି କରିପାରୁଛି ତ ସବୁ ଡ୍ରାଇଭରଙ୍କ ଉପରେ ସେମିତି ଗୋଟେ ମାନେ ଭରସାଟା ଗୋଟେ ପ୍ରକାର ଉଠିଗଲା କହିବାକୁ ଚଳେ। କ'ଣ କହିବେ?
ନାଇଁ, ଜମା ନାହିଁ। ଆମର ଯେହେତୁ ଓଲା, ଉବର, ଯେ ରାପିଡ଼ୋ, ଯେକୌଣସି ଅନଲାଇନ୍ରେ ଯେଉଁ ମାଧ୍ୟମରେ ଚାଲନ୍ତି, ତା'ର ପରିଚୟ ପତ୍ର ଥାଏ ଆଉ ଟ୍ରାକିଂ ସିଷ୍ଟମ୍ ବି ପ୍ରାୟ ଗାଡ଼ିରେ ଥାଏ। କୌଣସି ଅସୁବିଧା ହେଲେ ଟ୍ରାକ୍ ଦ୍ୱାରା ହେଇପାରିବ। ଗୋଟେ ଏସ୍ଓ ବଟନ୍ ଥାଏ ଯେ ଏସ୍ଓ ଚିପିଦେଲେ ପୋଲିସ କଣ୍ଟ୍ରୋଲ ବୋର୍ଡ଼କୁ ଯିବ। ଗୋଟେ ମୋବାଇଲରେ ବି ଏସ୍ଓ ବଟନ୍ ଥାଏ, ଆପଣ ଏସ୍ଓ ବଟନ୍ ଥିଲେ ପୋଲିସ କଣ୍ଟ୍ରୋଲକୁ ସାଙ୍ଗେ ସାଙ୍ଗେ ପଳେଇବ। କିନ୍ତୁ ସେଫ୍ଟି ଆମର ଯେଉଁ ସିଷ୍ଟମ୍ ଅଛି ସେଫ୍ଟି, କିନ୍ତୁ ଆଗାମୀ ଦିନରେ କେମିତି ସବୁ ଗାଡ଼ିରେ ଏଇ ଜିନିଷଟା ହେଉ, ସବୁ ଗାଡ଼ିରେ ଏସ୍ଓ ବଟନ୍ ଲାଗୁ ଆଉ ସମସ୍ତଙ୍କୁ ସଚେତନ କରାଯାଉ, ଏଭଳି ପରିସ୍ଥିତି ନ ପୁନରାବୃତ୍ତି ନ ଘଟୁ, କେମିତି ଗୋଟେ ସମାଜରେ ଆମେ ଗୋଟେ ଭଲ ବାତାବରଣ ସୃଷ୍ଟି କରୁଛେ। ମହାତ୍ମା ଗାନ୍ଧୀ କହିଥିଲେ, ରାତି 12ଟାରେ ଯଦି ଗୋଟେ ଝିଅ ଚାଲିକି ନ ଯାଇ ପାରୁ, ଯେଉଁ ପର୍ଯ୍ୟନ୍ତ ଚାଲିକି ନ ଯାଇଛି ସେ ପର୍ଯ୍ୟନ୍ତ ଆମେ ନିଜକୁ ସ୍ୱାଧୀନତା ମନେ କରିବାନି କି ରାମରାଜ୍ୟ ଗଠନ ହେଲା ବୋଲି ଆମେ ନିଜକୁ ମନେ କରିବାନି ବୋଲି ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଥିଲା। ତେଣୁକରି ସେଇ ଆହ୍ୱାନଟା ଆଜି ଯାକେ ହେଇପାରିନି। ଆମେ ବି ପ୍ରକୃତରେ ସ୍ୱାଧୀନ ହେଇଛି ବୋଲି ଆମେ ନିଜକୁ ମନେ କରୁନୁ। ଗୋଟେ ମହିଳା ଯଦି ସୁରକ୍ଷିତ ନାହିଁ, ଯିଏକି ସୃଷ୍ଟି ଜନ୍ମଠୁ, ଜନ୍ମ ଆରମ୍ଭଠୁ ସୃଷ୍ଟି ପର୍ଯ୍ୟନ୍ତ ଗୋଟେ ମହିଳାର ହାତ ଥାଏ। ତେଣୁକରି ମହିଳା ପ୍ରଗତି କଲେ ଦେଶ ପ୍ରଗତି କରିବ। ତେଣୁକରି ଆମେ ଚାହୁଁଛୁ ଗୋଟେ ମହିଳାର ଉନ୍ନତି ହେଉ, ମହିଳାଙ୍କ ସେଫ୍ଟି ହେଉ। ଆମ ତରଫରୁ ଆମେ ସରକାରଙ୍କୁ, ଜନସାଧାରଣଙ୍କୁ ସିଓର କରୁଛୁ, ଆମ ତରଫରୁ ଆମେ ଯେତିକି ଆମ କର୍ତ୍ତବ୍ୟ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଏଇଟାକୁ ମାନେ ସଚେତନ କରିବା ସହିତ ଲୋକଲୋଚନକୁ ଆଣିବା ପାଇଁ।
ଆଉ ଆମେ ଆଉ ଗୋଟେ କଥା କହିବା କି ଯେ ଯେଉଁ ନାରୀ ଏଭଳି ଦୁଷ୍କର୍ମ ହେଉ କି ଏ ଯେଉଁ ପ୍ରକାର ନିର୍ଯାତନାର ଯେଉଁମାନେ ସମ୍ମୁଖୀନ ହେଉଛନ୍ତି, ସେ କାହାର ଭଉଣୀ ହେଇଥିବେ, କାହାର ମା ହେଇଥିବେ କି କାହାର ବି ପତ୍ନୀ ହେଇଥିବେ। ତ ଏସବୁ କରିବା ପୂର୍ବରୁ କାହାର ମାନସିକ କେବେ ତାଙ୍କୁ ବାଧା ଦେଉନି? ମାନସିକ ଚିନ୍ତାଧାରା କେବେ ବାଧା ଦେଉନି?
ଦେଖନ୍ତୁ, ଯେହେତୁ ସମାଜରେ ସବୁ ପ୍ରକାର ବର୍ଗରେ କିଛି ନା କିଛି ଖରାପ ଲୋକ, ଡ୍ରାଇଭର ବି କିଛି ଖରାପ ଲୋକ ଅଛନ୍ତି। ପ୍ରତ୍ୟେକ ଜିନିଷରେ, ମୁଁ କୌଣସି ବର୍ଗକୁ ନାଁ ନେବିନି, ପ୍ରତ୍ୟେକ ବର୍ଗରେ ଖରାପ ଲୋକ ଅଛନ୍ତି। ତେଣୁକରି ଏଇ ସେଇଭଳି ମାନସିକତା କିଛି ରାକ୍ଷସ ଆମର ବର୍ତ୍ତମାନ ଦଶହରା ଟାଇମ୍ରେ, ଯେଉଁ ଟାଇମ୍ରେ ମା ଆମ ଧର ଆମ ମାଟିକି ଆସି ପୂଜା ପାଉଥିଲେ ବା ଆମ ବର୍ତ୍ତମାନ ଦଶହରା ଟାଇମ୍ରେ ପୂଜା ପାଉଥିଲେ, ସେଇ ଟାଇମ୍ରେ ଏଇଭଳି ଘଟଣା ଘଟିଛି। କିନ୍ତୁ ବହୁତ ଦୁଃଖ ନିନ୍ଦନୀୟ ଘଟଣା। ଆମେ ଯେତେ ନିନ୍ଦା କରିବୁ ସେତେ କମ୍। ଯେମିତି ଏହାର ପୁନରାବୃତ୍ତି ନ ହେବ, ମୁଁ ସରକାରକୁ ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଏହାର ସ୍ୱତନ୍ତ୍ର ବ୍ୟବସ୍ଥା କରୁ। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ପ୍ରତ୍ୟେକ ଲୋକ ଓଡ଼ିଶାବାସୀ ବି ଜଣାଇ ଦେଉଛି, ବର୍ତ୍ତମାନ ଯେମିତି ଓଲା, ଉବର, ରାପିଡ଼ୋରେ ଏସଓ ବଟନ୍ ସିଷ୍ଟମ୍ ଅଛି, ମୋର ଡିଟେଲ୍ ଆଡ୍ରେସ୍ ଅଛି, ମାନେ ଗୋଟେ ଡ୍ରାଇଭରର ଡିଟେଲ୍ ଆଡ୍ରେସ୍ ଅଛି, ଗୋଟେ ଡ୍ରାଇଭର ଟୋଟାଲ୍ ପରିଚୟ ଅଛି। ତେଣୁ ସେଫ୍ଟି ବହୁତ ଥାଏ ଅନଲାଇନ୍ରେ। ତେଣୁକରି ପ୍ରତ୍ୟେକ ଗାଡ଼ିରେ ଏସଓ ବଟନ୍ କରିବା କମ୍ପଲସରି କରନ୍ତୁ। ଏସଓ ବଟନ୍ ସହିତ ଆଉ କ୍ୟାମେରା ସିଷ୍ଟମ୍, ଆଜିକାଲି ବି ବହୁତ ଟେକ୍ନୋଲୋଜି ହେଲାଣି। କ୍ୟାମେରା ସିଷ୍ଟମ୍ ଯଦି କାଲି ସେଇଟା କ୍ୟାମେରା ସିଷ୍ଟମ୍ ନଥିବା ସେଇ ଗାଡ଼ି ଜାଗାରେ, ତାହେଲେ ଜାଣି ହେଇନଥାନ୍ତା ଯେ ସେଇ ଗୋଟେ ମାନସିକ ବିକୃତି ଲୋକକୁ ନେଇ ତା ସହିତ କିଛି ଦୁର୍ବ୍ୟବହାର କରୁଛି ବୋଲି। କିନ୍ତୁ ଯାହା ହଉ, ସେ କ୍ୟାମେରା ଥିଲା। ତେଣୁ ଏଇଭଳି ବ୍ୟବସ୍ଥା ସରକାର କରନ୍ତୁ ନିହାତି। ଆଉ ସଚେତନ, ଯେତିକି ସଚେତନ କରିବା କଥା ସେତିକି ସଚେତନ ହେଉନି ବା ସେତିକି ସଚେତନ ଅଭାବ ରହୁଛି, ନଚେତ ଏହାର ମାନସିକତା ଚିନ୍ତାଟା ଏଇଭଳି ହେଇନଥାଏ। ତେଣୁ ସଚେତନ ଅଭାବ ଓ ଆଜିକାଲି ଯେଉଁ ମୋବାଇଲ, ଆଜିକାଲି ମୋବାଇଲ ଦ୍ୱାରା ଲୋକଙ୍କର ମନୋଭାବଟା ଅଲଗା ପ୍ରକାର ଆସୁଛି। ଆପଣମାନେ ବି ଜାଣିଥିବେ ମୋବାଇଲ ଦ୍ୱାରା କ'ଣ ପ୍ରଭାବ ପଡ଼ୁଛି ଆଉ କ'ଣ ପ୍ଲସ୍ ପଏଣ୍ଟ ଆଉ କ'ଣ ମାଇନସ୍ ପଏଣ୍ଟ। ତେଣୁକରି ମୋବାଇଲଟା ହିଁ ମୁଖ୍ୟ କାରଣ। ଯେଉଁ ମୋବାଇଲ ଦ୍ୱାରା ଲୋକ ଆଜିକାଲି ଅଶ୍ଳୀଳ ଭିଡ଼ିଓ ଦେଖିବା ଓ ଅଶ୍ଳୀଳ ଇଙ୍ଗିତ କରିବା, ଏହା ହିଁ ଗୋଟେ ଲୋକଙ୍କ ମାନସିକତାର ଚେଞ୍ଜ ପ୍ରଭାବ ହେଉଛି। ୟାକୁ ବ୍ୟାନ୍ କରାଯାଉ। ଯେକୌଣସି ଅଶ୍ଳୀଳକୁ ଜିନିଷକୁ ସରକାରଙ୍କ ତରଫରୁ ବ୍ୟାନ୍ କର, ସମ୍ପୂର୍ଣ୍ଣ ବ୍ୟାନ୍ କର। ଯେମିତି ଗେମ୍ ବ୍ୟାନ୍ କରାଗଲା, ଏ ଅଶ୍ଳୀଳ ଭିଡ଼ିଓକୁ ବ୍ୟାନ୍ କରାଯାଉ, ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ଓ ଯଦି କୌଣସି ଅଶ୍ଳୀଳ ଭିଡ଼ିଓ ଦ୍ୱାରା କାହା ଦ୍ୱାରା ଇଏ ହେଉଛି, ତା ପ୍ରତି କେମିତି ଯେଉଁ ସ୍ପେଶାଲ ବ୍ରାଞ୍ଚ ବା ଆମର ସାଇବର ଦ୍ୱାରା ରୋକ ଲଗେଇକି ତାକୁ ଇଏ କରାଯାଉ। ଦେଖିବେ, ଅଟୋମେଟିକ୍ ସବୁ ସମାଧାନ ହେଇଯିବ।
ସାର୍, ଆପଣ ଯେମିତି କହିଲେ କି ମୋବାଇଲରେ ଯେଉଁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ ରହୁଛି, ତାକୁ ଦେଖିବା ଦ୍ୱାରା ତାଙ୍କର ମାନସିକ ମାନେ ମାନସିକ ଚିନ୍ତାଧାରା ଉପରେ ପ୍ରଭାବ ପକାଉଛି। ତାର ଅନ୍ୟ କିଛି କାରଣ ଆମେ ଖୋଜିବାକୁ ଗଲେ, ଯେମିତିକି ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ନିଜର ମାନସିକ ଭାରସାମ୍ୟ ସେମାନେ ହରାଇ ବସନ୍ତି, କ'ଣ କରନ୍ତି କ'ଣ ନାହିଁ ତାହା ଜଣାପଡ଼େନି। ତ ସେ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଯେକୌଣସି ଜିନିଷ ମୁଁ ଆନ୍ଦୋଳନ କରି ଆସୁଛି ଆଉ ମଦକୁ ବିରୋଧ କରି ଆସୁଛି। ନିହାତି ମଦଟା ତ ମୁଁ ସଦାବେଳେ କହୁଛି ସରକାରଙ୍କ ତରଫରୁ ଯେ ମଦ ଯେତେ ବନ୍ଦ ହଉ। ଆମ ଯେହେତୁ ସରକାର ଟ୍ୟାକ୍ସ ପାଉଛନ୍ତି ବା ସରକାରଙ୍କ ରାଜସ୍ୱ ଏତିକି ନାହିଁ, ସେମାନେ ସେଥିପାଇଁ ମଦ ଦୋକାନକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ଆମ ପବ୍ଲିକ୍ ବି ଯଦି ଚାହାନ୍ତେ, ତାହେଲେ ମଦ ଦୋକାନ କମିଯାଆନ୍ତା। ଆଜି ମୁଁ ନିଜେ କଥା କହୁଛି, ମୁଁ ଯେତେବେଳେ ଆମ ଗାଁ, ମୁଁ 2000 ମସିହାରେ ଦେଖୁଥିଲି, ଆମ ଗାଁରେ କେହି ମଦ ପିଉନଥିଲେ। ଆଜି ଛୋଟ ପିଲା ଯଦି 8-10 ବର୍ଷର ପିଲା ମଦ ପିଉଛନ୍ତି, କାରଣ ଏଇ ଯେଉଁ ସୋସିଆଲ ମିଡ଼ିଆ, ମୋବାଇଲ, କିଛି ଯଦି ଆମର କିଏ ଗୋଟେ, ଆମେ କାହାକୁ ଗୋଟେ ଆଇକନ୍ ଭାବୁଛନ୍ତି, ସୁପରଷ୍ଟାର ହେଉ କି ଗୋଟେ ଫିଲ୍ମ ଷ୍ଟାର ହେଉ କି ଗୋଟେ ନେତା ହେଉ, ସେମାନଙ୍କର ବହୁତ କିଛି ଜିନିଷ ଯୋଗୁଁ ଆଜିକା ଡେଟ୍ରେ କୁପ୍ରଭାବ ପଡ଼ୁଛି। ତେଣୁକରି ଏ ଜିନିଷ ଉପରେ ଲୋକମାନେ ସଚେତନ ହେବା ଦରକାର, କାରଣ ଲୋକ ସଚେତନ ହେଲେ ସବୁ ସଚେତନ କର ସଚେତନ। ଆଗରୁ ମୁଁ କହୁଛି, ମୁଁ ଦିନକୁ 24 ଘଣ୍ଟାରୁ 20 ଘଣ୍ଟା ପରିଶ୍ରମ କରେ। ମୁଁ 2 ଘଣ୍ଟା କି 4 ଘଣ୍ଟା ଶୁଏ, କିନ୍ତୁ ମୋତେ କୌଣସି କ୍ଳାନ୍ତ ହେଉନି କି ମୁଁ ନିଶା ଦ୍ରବ୍ୟ ପିଇଦେଲେ ମୋର ଇଏ ହେଇଯିବ ବୋଲି। ମୋ ମାନସିକତାରେ ଅଛି, ମାନସିକର ଅଛି, ଆମେ କାର୍ଯ୍ୟ କଲେ ଅଟୋମେଟିକ୍ ଥକା ମେଣ୍ଟିଯାଏ ପରିଶ୍ରମ କଲେ। ତେଣୁକରି ଆମ ଲୋକ ସଚେତନ ହେବା ଦରକାର। ଏଇ ଆମ ଓଡ଼ିଶା ମାଟି, ଓଡ଼ିଶାର ଗୋଟେ ସଂସ୍କୃତି ଥାଏ, ଆମ ଓଡ଼ିଶାର ଗୋଟେ ଭଲ ରାଜ୍ୟ। ତେଣୁକରି ଏ ଦେଶକୁ କିନ୍ତୁ ରାଜ୍ୟକୁ ବଦନାମ ନ କରିବା ପାଇଁ ସମସ୍ତେ ସଚେତନ ହେବା ଦରକାର। ମୋବାଇଲ, ମଦ, ଏଇଭଳି ଯେଉଁ ଅଶ୍ଳୀଳ ଭିଡ଼ିଓ, ୟାକୁ କେମିତି ବ୍ୟାନ୍ କରାଯିବ ସରକାରଙ୍କ ଉପରେ ଡିପେଣ୍ଡ କରୁଛି, ସରକାର କ'ଣ ପଦକ୍ଷେପ ନେବେ। ଯଦି ଆପଣମାନେ ଯେଉଁ ମାନେ କ'ଣ ହେଉଛି କି, ଯେତିକି ମଦ ଦୋକାନ ନୁହଁ, ସେତିକି ଚୋରାରେ ବିକ୍ରି ହେଉଛି। ଡ୍ରଗ୍ସ ପାଉଡ଼ରଠୁ ଧରିକି, ଗଞ୍ଜେଇଠୁ ଧରିକି, ଏଇ ଯେଉଁ ଦୃଶ୍ୟ ମାନେ ପୁରା ଟୋଟାଲ୍ କରପସନରେ ପୋତି ରହିଛି ଓଡ଼ିଶାରେ। ଟାଇମ୍ ଲାଗିବ, ସରକାର କ'ଣ ତାଙ୍କ ପଦକ୍ଷେପ ନେବେ, କ'ଣ ସିଷ୍ଟମ୍ କରିବେ, ଏମାନଙ୍କୁ କରିବେ। ଏଇଆ କଲେ ଯାଇକି ଏହାର ପ୍ରଭାବଟା କମିବ। ଆଉ ସଚେତନ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଯେଉଁ ଆମର ଯେତେ ଆଜିକାଲି ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ବା ଯେଉଁମାନଙ୍କୁ ଆଇକନ୍ ମାନୁଛନ୍ତି ସେ, କିନ୍ତୁ ଆମର ଆଜିକାଲି ଦେଖ ସୋସିଆଲ ମିଡ଼ିଆ ଖାଲି ଭାଷା ଉପରେ ପ୍ରୟୋଗ ଚାଲିଛି। କିଏ ତାକୁ ଶୋଧୁଛି, କିଏ ତାକୁ ଶୋଧୁଛି, ସେ ଭାଷାରେ ସେ ଭାଇରାଲ। ଆମ ଲୋକମାନେ ବି ତାଙ୍କୁ ଉତ୍ସାହିତ କରୁଛନ୍ତି ଯେ ଶୋଧିଲେ ଆମକୁ ଏଇଟା ଗୋଟେ ବୋଲେ ଭାବନ୍ତି ଇଏ, କିନ୍ତୁ ଶୋଧାଟା ଆକ୍ଚୁଆଲି ଗୋଟେ କୁପ୍ରଭାବ ପଡ଼େ। ଓ ଆଜି ଯେଉଁଭଳି ସମସ୍ୟା ହେଉଛି, ତାର ମୁଖ୍ୟ କାରଣ ହେଉଛି ସୋସିଆଲ ମିଡ଼ିଆ, ତା ସହିତ ମୋବାଇଲ, ଅଶ୍ଳୀଳ ଭିଡ଼ିଓ ଆଉ ମଦ। ୟାକୁ ଯଦି ବ୍ୟାନ୍ କରନ୍ତି ସରକାର, 100% ସବୁ ଠିକ୍ ହେଇଯିବ, ମାନସିକତା ସମସ୍ତଙ୍କର ଠିକ୍ ଆସିଯିବ। ଆଉ ସଚେତନ ସରକାରଙ୍କ ତରଫରୁ ଅଯଥା ସଚେତନ ହେଉଛି, ଯେଉଁଗୁଡ଼ାକି ତାଙ୍କର କାର୍ଯ୍ୟ, ତାଙ୍କର ଇଏ। କିନ୍ତୁ ସୋସିଆଲ ମିଡ଼ିଆରେ ଏଇ ନାରୀ ପ୍ରତି ସମ୍ମାନ, ନାରୀକି ଇଏ କରାଯାଉ, ଯଦି ଏଇଭଳି ସଚେତନ ଆସେ, ଯେଉଁ ଦେଖିବ ବ୍ରାଣ୍ଡ ନେଇକି ସୁନା ଗହଣାଠୁ ଧରିକି କି କାହାର ଯେଉଁ ନେତାମାନଙ୍କର ଆଉଛି ଟିଭିରେ ଆଉଛି ଆଡ଼ଭର୍ଟାଇଜମେଣ୍ଟ, କାହିଁ ନାରୀ ପ୍ରତି କାହିଁ ଆଡ଼ଭର୍ଟାଇଜମେଣ୍ଟ ଆସୁନି? କାହିଁକି? ନାରୀକି ସମ୍ମାନ ଦିଅ, ନାରୀକି ସୁରକ୍ଷା ଚିନ୍ତା କରାଯାଉ, ନାରୀକି ଆମେ ସମ୍ମାନ ଦିଅ। ତୁମ ମା ହେଇଥିବ, ତୁମ ଝିଅ ହେଇଥିବ, ତୁମର ଭଉଣୀ ହେଇଥିବ, ଯଦି ଏଭଳି କିଛି ବାର୍ତ୍ତା ଆସନ୍ତା ତ 100%। ଆମର ଆଗରୁ କ'ଣ ହେଉଥିଲା, ଓଡ଼ିଆ ହେଉ ବା ହିନ୍ଦୀ ଫିଲ୍ମରେ ପାରିବାରିକ ଫିଲ୍ମ ଆସୁଥିଲା, ଯେଉଁଥିରେ କି ଲୋକମାନଙ୍କୁ ଗୋଟେ ଇମ୍ପାକ୍ଟ ପଡ଼ୁଥିଲା, ମୋ ଭଉଣୀ, ମୋ ମା, ସେଭଳି ଗୋଟେ ଲୋକମାନଙ୍କୁ ମନ ହୃଦୟ ଛୁଇଁଲା ଭଳି ଆସୁଥିଲା। କିନ୍ତୁ ଆଜିକାଲି ଆଉ ପାରିବାରିକ ଫିଲ୍ମ ଆସୁନି। ଆଜିକାଲି ଆସୁଛି ଖାଲି ଯେଉଁ ଫିଲ୍ମ କି ଗୋଟେ ଫ୍ୟାମିଲି ଲୋକ ଦେଖିବାକୁ ଯିବାକୁ ସଙ୍କୋଚ ମନେ କରିବ ବା ନିଜକୁ ଇଏ କରୁନି। ତେଣୁ ସେଥିପାଇଁ ଏଇ ସମସ୍ୟା ହେଉଛି। ସମାଜ ବର୍ତ୍ତମାନ, ଆମର ସମାଜ, ଆମ ସିଷ୍ଟମ୍, ଆମର ଯେଉଁଭଳି ପରିସ୍ଥିତି ହେଇଛି, ସେଥିପାଇଁ ଏଇଭଳି ଘଟଣା ଘଟୁଛି। ମୁଁ ଏଥିପାଇଁ ଦୁଃଖିତ। ଏଇଟା କେମିତି ଆଗାମୀ ଦିନରେ ନ ହଉ, ଆମ ସମାଜ କେମିତି, ଆମ ଓଡ଼ିଶା କେମିତି, ଆମ ଓଡ଼ିଶାର ସଂସ୍କୃତି କେମିତି ବଞ୍ଚିକି ରହୁ, ଏଇଟା ହେଉଛି ସରକାରଙ୍କ ଲୋକ, ପ୍ରତ୍ୟେକ ଲୋକ ଚାହିଁଲେ ବି ଏଇଟା ହେଇପାରିବ।
ସାର୍, ଆପଣ ଯେମିତି କହିଲେ କି ଓଡ଼ିଶାରେ ଯେ ଗୋଟେ ମାନେ ରାମ ରାଜ୍ୟ ପ୍ରକାର ଆଣିବା ପାଇଁ ଚେଷ୍ଟା କଲେ ଆଗ ସମସ୍ତଙ୍କୁ ସଚେତନ ହେବା ନିହାତି ଦରକାର। ତ ସେମିତି କହିବାକୁ ଗଲେ ଆମର ରାଜଧାନୀର ରାଜରାସ୍ତାରେ କିଛି ଦିନ ପୂର୍ବେ ଆମେ ଦେଖିଥିଲେ କି ଜୟଦେବ ବିହାର ପାଖରେ ଗୋଟେ ଅଟୋ ଭିତରେ ଜଣେ ମହିଳାଙ୍କୁ ଅସଦାଚରଣ କରାଯାଇଥିଲା।
ନାଇଁ, ଏଇଟା ଭୁଲ, ଏଇଟା ଭୁଲ ତଥ୍ୟ ଆସିଛି। ଏଇଟା ଆକ୍ଚୁଆଲି ଜୟଦେବ ବିହାର ପଟେ, ଆଚାର୍ଯ୍ୟ ବିହାର ପଟେ ଯିବା କଥା କି ଜୟଦେବ ବିହାର ପଟେ ଯିବା କଥା, ସେ ଏପଟେ ସର୍ଟ ବୋଲି ନେଇଯାଇଥିଲେ, ସେ ମହିଳାକୁ ନେଇଥିଲେ। ମୁଁ ଆମର ନୟାପଲ୍ଲୀ ଆଇସିଙ୍କ ସହିତ କଥା ହେଇଥିଲି, କିନ୍ତୁ ଝିଅଟି ଭୟରେ ଡେଇଁ ପଡ଼ିଥିଲା, କିନ୍ତୁ କୌଣସି ଅସଦାଚରଣ ହେଇନଥିଲା। ତାକୁ ମିଡ଼ିଆ ଟିକେ ନେଇକି ତାକୁ ଇଏ କରିଥିଲେ, ମୁଁ ବୁଝିଥିଲି। ଯେହେତୁ ଦେଖ ଗୋଟେ ଅଟୋ ଉପରେ ଆସୁଛି, ଆମେ ଯେହେତୁ ଅଟୋ ଉପରେ ଆସୋସିଏସନ୍ ଉପରେ ଆମେ ଆଗକୁ ନେତୃତ୍ୱ ନେଉଛୁ, ନିଶ୍ଚିତ ଖରାପ ଲାଗେ ଯେ ଗୋଟେ ଅଟୋରୁ ଗୋଟେ ଝିଅଟେ ଇଏ ହେଇଗଲା। ଯେତେବେଳେ ଆମର କଟକରେ ଯେଉଁଭଳି ଘଟଣା ଘଟିଲା, ନିଶ୍ଚିତ ଖରାପ ଲାଗୁଛି। କାରଣ ମୁଁ ବି ଦିନେ ଅଟୋକୁ ଘୃଣା କରୁଥିଲି, ମୁଁ ଦିନେ ଆଜି ଅଟୋ ମୋର ରୋଜଗାର ଦେଲା, ଅଟୋ ଯିଏ ଆଜି ଲକ୍ଷ ଲକ୍ଷ ଯୁବକଙ୍କୁ ବେରୋଜଗାର ବଞ୍ଚେଇଛି। ତେଣୁ ତା ଅର୍ଥ ନୁହେଁ ଯେ ସବୁ ଅଟୋ ପିଲା ଖରାପ କି ସବୁ ଲୋକ ଖରାପ କି ଆମେ ପବ୍ଲିକ ସବୁ ନେତା ଖରାପ କି ସବୁ ପୁଲିସ ବାଲା ଖରାପ, ଆମେ କହିବାନି। କିନ୍ତୁ ଏଠି କିଛି ଲୋକଙ୍କ ଯୋଗୁଁ ଆଜି ଆମ ସମାଜ କଳଙ୍କିତ ହେଉଛି। କେମିତି ସେଇ କିଛି ଯେଉଁ କିଛି ଲୋକଟା ଅଛନ୍ତି ତାଙ୍କୁ କେମିତି ସୁଧାର ଆଣିବା ପାଇଁ ଆମର ସଚେତନର ଅଭାବ ରହୁଛି। ଆଉ ସଚେତନ କରିବା ପାଇଁ ହେଲେ ଯେତେ ପପୁଲାରିଟି ଲୋକ ଅଛନ୍ତି, ଯେତେ ଫିଲ୍ମ ହିରୋ, ସେ ତାଙ୍କର ପଇସା ଇନକମ୍ ପାଇଁ ଗୋଟେ ସୁନା ଗହଣା ବି କରୁଛନ୍ତି, ସେତେ ଦୁଇ ପଦ ମହିଳାଙ୍କ ପାଇଁ କହିପାରିବେ, ଦୁଇ ପଦ ମଦ ପାଇଁ କହିପାରିବେ, ଦୁଇ ପଦ ସିଗାରେଟ୍ ପାଇଁ କହିପାରିବେ, ଯେଉଁଥିରେ କି ଲୋକଙ୍କର ଉନ୍ନତି ହେବ। ଆଉ ଆମର ନେତା ମନ୍ତ୍ରୀ ବି କହିପାରିବେ। କିନ୍ତୁ ଏଇଟା ନ ହେଉଥିବା, ସଚେତନ ଅଭାବ ହେଉଥିବାରୁ ଲୋକମାନେ ଆଉ ଗୋଟେ କଠୋର ଶାସନ ଯେଉଁ କହିଲେ, କଠୋର ଶାସନ ବି ଦରକାର। ଆମ ଶାସନ ବି କୋହଳ ହେଇଯାଉଛି। ଗୋଟେ ଚୋର ଡକାୟତ ଚୋରି କଲା, ସେ 15 ଦିନ ମାସେ ପରେ ବେଲ୍ ଆସିଗଲା, ସେ ଫେର ମର୍ଡ଼ର କଲା, ସେ ଫେର ଚୋରି କଲା, ସେ ଚୋରି କଲା, ତା ପ୍ରତି ଆମର କିଛି କୋହଳ ନିୟମ ହେଇଯାଉଛି। ଆମ ତା ଭିତରେ କିଛି ଲୋକ ରହିଯାଉଛନ୍ତି, ନେତା ରହିଯାଉଥିବେ, କିଛି ପୁଲିସ ବାଲା ରହିଯାଉଥିବେ, କିଛି ପବ୍ଲିକ ବି ରହିଯାଉଥିବେ, ସିମ୍ପାଥି ରହୁଛି। ସେଇଟା ଯଦି ନ ରହନ୍ତା, ସେଇଟା ବି ଯେଉଁ କୋହଳ ଆଇନ, କୋହଳ ନୀତି, କେଉଁ ନୀତି ସେଇଟା ନ ରହିଲେ ନିଶ୍ଚିତ ଆମର ଆକ୍ସନ୍ ଯେମିତି ବର୍ତ୍ତମାନ ଆମର ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଚାଲିଛି, କୌଣସି କ୍ରିମିନାଲ ରହିବେନି, କୌଣସି ରେପ୍, ଯିଏ ରେପ୍ କଲା ତାକୁ ବି କୌଣସି ମାନେ ଦୟା ଧର୍ମ ଦିଆଯିବ ନାହିଁ। ତାହେଲେ ସମସ୍ତଙ୍କର ଭୟ ଭିତରେ ରହିବ, ନିହାତି ରହିବା ଦରକାର ଭୟ।
ଆଉ ଗୋଟେ କଥା, ଆପଣ ଯେଉଁ କହିଲେ କି ଯେ ସେ ଯେଉଁ ମହିଳା ଜଣଙ୍କ ତାଙ୍କ ସହିତ କୌଣସି ଅସଦାଚରଣ ହେଇନଥିଲା, ସେ ଭୟରେ ଗାଡ଼ିରୁ ଡେଇଁ ପଡ଼ିଥିଲେ। ତ ଏଇ ଯେଉଁ ଭୟଟା ମନ ଭିତରେ ରହୁଛି ପ୍ରତି ଝିଅମାନଙ୍କର ହଉ କି ପ୍ରତି ମହିଳାମାନଙ୍କର ହଉ, ତାକୁ ଦୂର କରିବା ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା?
ଦୂର ବର୍ତ୍ତମାନ ଆମେ ବା କହିଲୁ, ଅନଲାଇନ୍ ଗାଡ଼ିରେ ଯଦି ଯିବେ ସେଫ୍ଟି 100%, 100, 90ରୁ 100% ସେଫ୍ଟି।
ଅନଲାଇନ୍ ଗାଡ଼ିରେ, କାରଣ ଏସଓ ବଟନ୍ ଏଥିରେ ଅଛି, ମୋବାଇଲରେ ଏସଓ ବଟନ୍ ଅଛି। ଏସଓ ଛୁଇଁ ଦେଲା ମାନେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ବୋର୍ଡ଼କୁ ଇଏ ହେଉଛି। ଯଦି କୌଣସି ମହିଳା ପଇସା ଲୋଭ ନ କରିକି ସିଏ, ଆଜିକାଲି ତ ପ୍ରତ୍ୟେକ ଦାମ ଦରଦାମ ବଢ଼ିଲାଣି, ଆପଣ ଅନଲାଇନ୍ ଗାଡ଼ିରେ ପ୍ରିଫର୍ କରନ୍ତୁ। ଏଥିରେ ଏସଓ ବଟନ୍ ଅଛି, ମୋବାଇଲରେ ଏସଓ ବଟନ୍ ଅଛି, ଗାଡ଼ିରେ ଏସଓ ବଟନ୍ ଅଛି। ତା ସହିତ ଆପଣଙ୍କର ଡିଟେଲ୍ ଆଡ୍ରେସ୍ ଅନଲାଇନ୍ରେ ଡ୍ରାଇଭର ରହୁଛି। ତେଣୁକରି ସମସ୍ତେ ଅନଲାଇନ୍ରେ ଇଏ କରନ୍ତୁ। ଆଉ ଆମର ତ ଏବେ ଯେଉଁ ଓଡ଼ିଶା ଯାତ୍ରୀ ଗଭର୍ଣ୍ଣମେଣ୍ଟ ଆସିଛି, ଏଥିରେ ସବୁ କାଟେଗୋରୀକି ବି ନେବେ, ବସ୍, ଟ୍ରେନ୍, ବେଳେବେଳେ ସବୁ ମାଲବାହୀ ଯାନ ସମସ୍ତେ ପ୍ରାୟ ସରକାର ଯେଉଁ ଆଣିଛନ୍ତି ଓଡ଼ିଶା ଯାତ୍ରୀ ଗଭର୍ଣ୍ଣମେଣ୍ଟ, ତାକୁ ଯଦି ଇମ୍ପୋର୍ଟ କରିଦିଅନ୍ତେ ସବୁ ଜାଗାରେ, ତାହେଲେ 100% ସୁରକ୍ଷିତ ରହନ୍ତେ, ସମସ୍ତଙ୍କ ଆଡ୍ରେସ୍ ରହନ୍ତା। ଆଉ ଆଜିକାଲି ଏଠି ଅନଲାଇନ୍ କରିବା ହିଁ ବାଧ୍ୟ। ଅନଲାଇନ୍ ଆପ୍ ମାଧ୍ୟମରେ ପ୍ରତ୍ୟେକ ଜିନିଷ ଜଡ଼ିତ କଲେ ଡିଟେଲ୍ ଆଡ୍ରେସ୍ ରହିବ, ଆଉ ସମସ୍ତେ କରପ୍ସନ୍ କରିବାକୁ ଡରିବେ, କାରଣ ମୋ detail address police, RTO ଠୁ ଧରିକି ସରକାରଙ୍କ ପାଖରେ ତଥ୍ୟଟା ରହିବ। ମୁଁ ଗୋଟେ ଲାଇସେନ୍ସ କଲି, ମୁଁ ଗାଡ଼ି ଚଲାଉଛି କି ନ ଚଲାଉଛି କେହି ଜାଣିନାହାନ୍ତି, କି ମୋର ଲାଇସେନ୍ସ ଅଛି, ବିନା ଲାଇସେନ୍ସ ଚଲାଉଛି କି ନାହିଁ କେହି ଜାଣିନାହାନ୍ତି। ଯଦି ମୋର ଲାଇସେନ୍ସ ଥବ ହିଁ ମୁଁ ଅନଲାଇନ୍ ଆଡ଼୍ ହେଇପାରିବି। ତେଣୁକରି ଅନଲାଇନ୍ ହିଁ ସରକାର କରନ୍ତୁ। ଅନଲାଇନ୍ ଆଜିକାଲି ତ 2025 ହେଲାଣି, ଆଉ ଯୁଗ ବି ବଢ଼ିଲାଣି, ତେଣୁ ସବୁ ଜିନିଷକୁ ଅନଲାଇନ୍ କରିଦିଅନ୍ତୁ, ଅଟୋମେଟିକ୍ ସବୁ ସମାଧାନ ହେଇଯିବ, ଭୟ ଭିତରେ ଯିବ, ଲୋକ ସେଫ୍ଟି ରହିବେ, ଆଉ ସବୁ ଜିନିଷ କରପ୍ସନ୍ ବି କମ୍ ହେବ, ସବୁ ସୁରକ୍ଷିତ ରହିବେ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ତ ଆପଣ ଆମ ସହିତ ଯେଉଁ ଡିସ୍କସନ୍ କଲେ, ଆପଣମାନେ ମଧ୍ୟ ଦେଖିଲେ କି ଆଜିକା ସମୟରେ 2025 ମସିହାରେ ଯୁଗ ବଦଳିବା ସମୟରେ ମଧ୍ୟ ଗୋଟେ ନାରୀକୁ ସୁରକ୍ଷା ସେତିକି ମିଳୁନାହିଁ। ତ ଏଥିପାଇଁ ଆଗ ମୁଖ୍ୟ ପଦକ୍ଷେପ ରହୁଛି କି ସଚେତନତା। ସମାଜରେ ସମସ୍ତ ଲୋକ ହୁଅନ୍ତୁ, ସବୁ ବର୍ଗର ଲୋକମାନଙ୍କୁ ସଚେତନତା କରାଯିବ କି ନାରୀର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ଏବଂ ନାରୀକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ତ ଏ ବିଷୟରେ ଆଲୋଚନା ଆମେ ଏଇଠି ରଖିବା। ତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭାବ।